ସେପ୍ଟେମ୍ବର ୧ ତାରିଖ ଡ୍ରାଇଭ୍ ଦିବସ ନୂଆ ରୂପେ ପାଳନ କଲା ପାଟଣା ବ୍ଲକ ଡ୍ରାଇଭ୍ ମହାସଂଘ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଓଡ଼ିଶାର ସମସ୍ତ ସ୍ଥାନରେ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଡ୍ରାଇଭ୍ ଦିବସ ପାଳନ କରିଥାନ୍ତି। ପାଟଣା ବ୍ଲକ ସାଧୁପଡ଼ା ପଡ଼ିଆରେ ରାଜ୍ୟ ଡ୍ରାଇଭର ମହାସଂଘ ପାଟଣା ଶାଖାର ସଦସ୍ୟମାନେ ଏକଜୁଟ ହୋଇ କେକ୍ କାଟି ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ସେମାନେ ବଜାର ଦେଇ ମେଡିକାଲକୁ ଯାଇ ମେଡିକାଲରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ, ସହଯୋଗ କରିଥିଲେ। ପାଟଣା ବ୍ଲକର ସୁଚିତ୍ରା ମହାନ୍ତ, ବିଶ୍ୱନାଥ ମହାନ୍ତ, ସିନ୍ଧିକାନ୍ତ ଦାସ, ରଘୁ ମହାନ୍ତ, ଦରିଆ ପଇଦା, ପ୍ରମୋଦ ନାୟକ, ଶମ୍ଭୁ ମହାନ୍ତ, ଧୀରେନ ମହାନ୍ତ ଉପସ୍ଥିତ ରହି ଫଳ ବଣ୍ଟନ କରିଥିଲେ।
ପାଟଣା ବ୍ଲକ ଉପସଭାପତି ଦାୟିତ୍ୱରେ ବିଶ୍ୱନାଥ ମହାନ୍ତ।
କ'ଣ କହିବା ଆଜି?
ଆଜି ଆମେ କେଉଁଝର ଜିଲ୍ଲା ପାଟଣା ବ୍ଲକ ତରଫରୁ ଆମର ଯେଉଁ ସେପ୍ଟେମ୍ବର ୧ ତାରିଖ ସାରା ରାଜ୍ୟରେ ଆମର କି ଅଲ୍ ଇଣ୍ଡିଆରେ ୧ ତାରିଖକୁ ଆମେ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉଛି। ତା ସହିତ ଆମର ପାଟଣା ମେଡ଼ିକାଲରେ ଥିବା ରୋଗୀମାନଙ୍କୁ କିଛି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କଲୁ। ଆଉ ୟା ପରେ ଆମେ ଘର ବାହୁଡ଼ା ହେଉଛୁ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ।
ପାଟଣା ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ, ବଡ଼ପଣା ଜିପିର ସଭାପତି ସଚିତ୍ର କୁମାର ମହାନ୍ତ ସଭାପତି ଦାୟିତ୍ୱରେ। ତ ଆଜି ଆମର ସେପ୍ଟେମ୍ବର ୧ ଡ୍ରାଇଭର ଦିବସ ପାଳନ ଆମର 30 ଜିଲ୍ଲା 314 ବ୍ଲକର ଭାଇମାନେ ଏକତ୍ରିତ ହୋଇକି ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇ ଭାଇମାନେ ଆମେ ସେପ୍ଟେମ୍ବର ୧ର କିଛି ଆମର ଯାହା ବି ଓଡ଼ିଶା ଡ୍ରାଇଭର ମହାସଂଘର ମାନ ସମ୍ମାନ ଏବଂ ଆଜି ମେଡ଼ିକାଲର ଆମର ଯେଉଁ ଭାଇ ଭଉଣୀ ଯେତିକି ମେଡ଼ିକାଲ ଷ୍ଟାଫ୍ ଯେତିକି ରୋଗୀ ଥିଲେ, ତାଙ୍କୁ ଆମେ ଶୁଖିଲା ଖାଦ୍ୟ ମଧ୍ୟ ଦେଇଛୁ। ଆଉ ତା ମଧ୍ୟ ଆମେ ସୋମପାଟଣା ବ୍ଲକ ତରଫରୁ ଆଜି ଏକତ୍ରିତ ହେଇକି ମଧ୍ୟ କେକ୍ ମଧ୍ୟ କାଟିଥିଲୁ। ତେଣୁ ଆଉ ବିଶେଷ ଆଉ କିଛି ନ କହି ରହୁଛି ଭାଇ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।